ଏଠି ଘରର ଗ୍ରେଡ୍ ବିମ୍ ତଳେ ଜଗ୍ ଲାଗିଛି, ଆଉ ଜଗ୍ ରଡ୍ ଚାପରେ ଘରଟି ଧୀରେ ଧୀରେ ଗଗନ ଅଭିମୁଖେ ଯାତ୍ରା କରୁଛି। ତଳେ ମିସ୍ତ୍ରୀ ନିଜର ବଳ ଓ ଜ୍ଞାନକୌଶଳକୁ ଜୋରସୋରରେ ପ୍ରୟୋଗ କରୁଛନ୍ତି। ଚାହୁଁ ଚାହୁଁ ଘରଟି 4 ଫୁଟ ଉପରକୁ ଉଠି ସାରିଲାଣି। ସତେ ଯେପରି ଏହା ଘର ନୁହେଁ, କୌଣସି ଏକ ଗାଡ଼ିକୁ ଟେକାଯାଉଛି। କାରଣ ଜଗ୍ ରଡ୍ ସାହାଯ୍ୟରେ ଗାଡ଼ି ଟେକାଯାଏ, ତାହା ସମସ୍ତେ ଜାଣନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ରୋମାଞ୍ଚକ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଏପରି ଅତ୍ୟାଧୁନିକ ଜ୍ଞାନକୌଶଳ ଦେଖିବାକୁ ମିଳିଛି। ଜଗ୍ ସହାୟତାରେ ପୋତି ହୋଇ ରହିଥିବା କୋଠା ଘରକୁ ଟେକାଯାଉଛି। ରାହାଣ ପଞ୍ଚାୟତ ଓରଣ୍ଡ ଗ୍ରାମର ବିଭୂତି ପରିଡ଼ା ହାଇଦ୍ରାବାଦର ଏକ ହାଉସ୍ ଲିଫ୍ଟିଂ କମ୍ପାନୀକୁ ଠିକାରେ ଆଣି ନିଜର ପୁରୁଣା ପୋତି ହୋଇ ରହିଥିବା ଘରକୁ ଟେକୁଛନ୍ତି। ତଳେ ନୂତନ କାନ୍ଥ ତିଆରି କରାଯିବା ସହ ଘରଟିକୁ ସମ୍ପୂର୍ଣ୍ଣ ଭାବେ ନୂଆ କରି ତିଆରି କରାଯାଉଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.